ଡିଜିଟାଲ ମାଧ୍ୟମରେ ହାତ ତିଆରି ସାମଗ୍ରୀକୁ ଦେଶ ବିଦେଶରେ ବିକ୍ରି କରି ସ୍ୱାବଲମ୍ବୀ ହେବେ ମୟୂରଭଞ୍ଜ ଜିଲ୍ଲାର ମହିଳା। ଏହାକୁ ନେଇ ମହିଳା ଏସ୍ଏଚ୍ଜି ସଦସ୍ୟଙ୍କୁ ଡିଜିଟାଲ ପ୍ରଶିକ୍ଷଣ ଦେଇଛନ୍ତି ମୟୂରଭଞ୍ଜ ରାଜପରିବାର। ପ୍ରଥମ ପର୍ଯ୍ୟାୟରେ ରାଜ ଆବାସରେ ପ୍ରଡ୍ୟୁସର ଗ୍ରୁପକୁ ନେଇ ଦିଆଯାଇଛି ପ୍ରଶିକ୍ଷଣ। ଏଭଳି ପ୍ରଶିକ୍ଷଣ ଦ୍ୱାରା ମାସକୁ 12,000ରୁ ଅଧିକ ଟଙ୍କା ରୋଜଗାର କରିପାରିବେ ମହିଳା।
ମୟୂରଭଞ୍ଜ ଜିଲ୍ଲାରେ ରାଜପରିବାରର ଭିନ୍ନ ପ୍ରୟାସ। ଜିଲ୍ଲାରେ ସବାଇ ଘାସରେ ହାତ ତିଆରି ସାମଗ୍ରୀକୁ ମିଳୁନଥିଲା ସଠିକ୍ ବଜାର। ଏବେ ଏହି ହାତ ତିଆରି ସବାଇ ଘାସରେ ନିର୍ମିତ ସାମଗ୍ରୀ, ଡୋଗରା, ଟେରାକୋଟରେ ନିର୍ମିତ ବିଭିନ୍ନ ଘରକରଣା ସାମଗ୍ରୀକୁ ଦେଶ ଏବଂ ଦେଶ ବାହାରେ ସାମାଜିକ ଗଣମାଧ୍ୟମ ସହଯୋଗରେ ପ୍ରଚାର ପ୍ରସାର କରିବାକୁ ମହିଳାଙ୍କୁ ପ୍ରଦାନ କରାଯାଉଛି ତାଲିମ। ମୟୂରଭଞ୍ଜ ଫାଉଣ୍ଡେସନ ମାଧ୍ୟମରେ କ୍ରିଏଟିଭ୍ ଡିଜିଟାଲ ଓ ଡିଜିଟାଲ ଏମ୍ପାୱାରମେଣ୍ଟ ଫାଉଣ୍ଡେସନ ପ୍ରଥମ ପର୍ଯ୍ୟାୟରେ ପ୍ରଡ୍ୟୁସର ଗ୍ରୁପରୁ ଆସିଥିବା 30 ଜଣଙ୍କୁ 3 ଦିନ ଧରି ତାଲିମ ପ୍ରଦାନ କରାଯାଇଛି।
ବ୍ୟବହାର କରିବା ଜାଣିପାରିନଥିଲେ। ତ ଯେହେତୁ ସାର୍ ଆସିକି ଶିଖେଇଲେ, ଫେସବୁକ୍ ହ୍ୱାଟ୍ସଆପ୍ରେ ଗୋଟେ ଗ୍ରୁପ ବନେଇକିରି ଗ୍ରୁପ ମାଧ୍ୟମରେ କେମିତି ତାକୁ ଛାଡ଼ିକି ଦେଶରୁ ବିଦେଶକୁ ପଠେଇ ପାରିବା, ତ ତାର ସବୁ ପ୍ରକଳ୍ପଟା ଶିଖେଇଲେ ଆମକୁ।
ଅଫଲାଇନରେ ପ୍ରଡ଼କ୍ଟ ଜିନିଷ ବିକ୍ରି କରୁଥିବା ଯୋଗୁଁ ଏ ମ୍ୟାଡ଼ାମ୍ ଆମକୁ ଟ୍ରେନିଂ ସହଯୋଗ କରିଥିବାରୁ ଟ୍ୱିଟର, ଫେସବୁକ୍, ଇନଷ୍ଟାଗ୍ରାମ କେମିତି ଅନଲାଇନରେ ପ୍ରଡ଼କ୍ଟ ଫଟୋ ଅପଲୋଡ଼ କରିକିରି ପ୍ରଡ଼କ୍ଟ ଆମର ବିକ୍ରି ହେବ, ସେଇ ମାଧ୍ୟମରେ ଆମକୁ ଶିଖାଗଲା।
ପୁରୀର ରଘୁରାଜପୁର ପରି ମୟୂରଭଞ୍ଜ ଜିଲ୍ଲାର ହାତ ତିଆରି ସାମଗ୍ରୀ ସାରା ବିଶ୍ୱରେ ନାଁ କରିବା ନେଇ ଆଶା ରହିଛି। ରାଜକୁମାରୀ ଅକ୍ଷିତା ମଞ୍ଜରୀ ଭଞ୍ଜଦେଓ ମହିଳାଙ୍କୁ କିପରି ଅଧିକ ସୁଯୋଗ ଏବଂ ସହାୟତା ମିଳିବ ସେ ନେଇ ଗୁରୁତ୍ୱ ଦେଇଛନ୍ତି। ଆଗକୁ ଜିଲ୍ଲାର 4 ଉପଖଣ୍ଡ ବାରିପଦା, କପ୍ତିପଦା, ପାଞ୍ଚପିଢ଼ି ଓ ବାମନଘାଟି ସମେତ 26ଟି ବ୍ଲକ ଅଞ୍ଚଳରେ ସମସ୍ତ ଗାଁରେ ପ୍ରଡ୍ୟୁସର ଗ୍ରୁପର ସଦସ୍ୟଙ୍କୁ ଲାପଟପ୍ ଯୋଗାଇ ଦେବାକୁ ଯୋଜନା ହୋଇଛି।
ଏ ଟ୍ରେନିଂ 3 ଦିନ ଭିତରେ ଆମେ ତାଙ୍କୁ ଅନଲାଇନ ମାଧ୍ୟମରେ କେମିତି ତାଙ୍କ ପ୍ରଡକ୍ଟକୁ ଶୋ କରିବେ ସେଇଆ ଶିଖେଇଲୁ। ଯେମିତି ଆମର ଫେସବୁକ୍ ହେଲା, ଇନଷ୍ଟାଗ୍ରାମ ହେଲା, ଟେଲିଗ୍ରାମ ହେଲା, ୟୁଟ୍ୟୁବ ହେଲା, ଏଇସବୁ ମାଧ୍ୟମରେ ଆମେ କେମିତି ସେମାନେ ସେଥିରେ ଲାଇଭ୍ ଆସିପାରିବେ, କେମିତି ସେମାନେ ସେଥିରେ ଫଟୋ ଗୁଡ଼ିକୁ ଅପଲୋଡ କରିପାରିବେ, କେମିତି ସେମାନେ ସେଥିରେ ତାର ସବସ୍କ୍ରିପସନ ଲେଖିପାରିବେ, ସେଥିରେ କେମିତି ସେମାନେ ତାଙ୍କର ଡିଟେଲ୍ସ ଲେଖିପାରିବେ, ଏଇସବୁ ତାଙ୍କୁ ଶିଖାଗଲା।
हम जैसे राज परिवार पहली प्रिंसली स्टेट के टाइम्स में हम पेट्रोनेज के द्वारा हम आर्टिस्ट को सपोर्ट करते थे। अब नई पीढ़ी के लिए नई सोच हमें चाहिए, तो इसीलिए हम इनोवेशन और टेक्नोलॉजी ला रहे हैं ताकि हर क्लस्टर में एक डिजिटली लिटरेट एंटरप्रेन्योर हो सके। हम ये चाहते हैं कि हर मयूरभंज के हर ब्लॉक में एक रघुराजपुर हम ला सके, जहाँ पर एक गांव में सब जन आते हैं टूरिज्म के लिए, इंटरनेशनली और नेशनली और रीजनली, और ऑनलाइन द्वारा हम प्रोडक्ट्स बिक्री कर पाए।
ବର୍ତ୍ତମାନ ସମୟରେ ସାମାଜିକ ଗଣମାଧ୍ୟମ ବ୍ୟବସାୟର ଏକ ବଡ଼ ପ୍ଲାଟଫର୍ମ। ମୟୂରଭଞ୍ଜର ମହିଳାଙ୍କୁ ଏହି ସାମାଜିକ ଗଣମାଧ୍ୟମରେ ବ୍ୟବସାୟ ପାଇଁ ଯୋଡ଼ିବାକୁ ମୟୂରଭଞ୍ଜ ରାଜପରିବାରର ଉଦ୍ୟମ ପ୍ରଶଂସନୀୟ। ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ, ନ୍ୟୁଜ୍ 18 ଓଡ଼ିଆ।